जगह से सुबह 8 बजे से शाम के 5 बजे तक उस टेबल से अगर हिले होंगे तो मुझे बता दीजिएगा। क्या लड़के ने बोला ज्योति शर्मा ने मारा या नन ने बोला कहीं कि ज्योति शर्मा ने और मारा है? तो उन लोग जिस समय से मैं गई थी, जीआरपी के अंडर में बैठे हुए थे, सारे पुलिस वाले थे। क्या मैं पुलिस वालों के सामने उनको मारी हूँ? क्या ऐसा पुलिस वालों ने बताया है या कहीं कोई वीडियो है जो मुझे दिखा दे कि मैं
डराने धमकाने का भी आरोप।
डराने धमकाने का, अब मेरा चेहरा देख के या मेरे आवाज से वो डर गए होंगे तो मुझे नहीं मालूम। मैं क्यों धमकाऊंगी उनको, क्योंकि वो गलत होके खुद वहां बैठे हैं, तो उसमें धमकाने वाली कोई बात ही नहीं होती है।
कल आपकी
ଖ୍ରୀଷ୍ଟିଆନ ବିରୋଧୀ ଜ୍ୟୋତି ଶର୍ମା ଯେତେବେଳେ ଧରା ପଡ଼ିଲେ, ସେହି ସମୟରେ ମିଥ୍ୟା ଉପରେ ମିଥ୍ୟା କହିବାକୁ ଲାଗିଲେ। ଏ ହେଉଛନ୍ତି ସେହି ଜ୍ୟୋତି ଶର୍ମା, ଯିଏ ବିଗତ ଦିନ ଖ୍ରୀଷ୍ଟିଆନ ପାଷ୍ଟରକୁ ଚାପୁଡ଼ା ମାରୁଥିଲେ ଆଉ ଅନେକ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହିଥିଲେ। ବିଗତ ଦିନ ଦୁଇ ଜଣ ନନ୍ ୱିଥ୍ ଖ୍ରୀଷ୍ଟିଆନ ଭଉଣୀମାନେ ଯେତେବେଳେ ଦୁର୍ଗରୁ ଆଗ୍ରା ଯାତ୍ରା କରିବା ପାଇଁ ସେମାନେ ରେଲୱେ ଷ୍ଟେସନରେ ଥିଲେ, ସେହି ସମୟରେ ଏମାନେ ପହଞ୍ଚିଥିଲେ ଆଉ ସେମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗେଇଥିଲେ ଆଉ ସେମାନଙ୍କୁ ଧମକ ଚମକ ଦେବା ସହ ମାରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ। ଏହି ବିଷୟ ଯେତେବେଳେ ଖ୍ରୀଷ୍ଟିଆନ ମାନେ ସମସ୍ତେ ଜାଣି ସେମାନଙ୍କ ପାଖକୁ ଆସିଲେ, ମିଡ଼ିଆରେ ଯେତେବେଳେ ବାଇଟ୍ ନିଆହେଲା, ସେହି ସମୟରେ ଜ୍ୟୋତି ଶର୍ମା ଧରା ପଡ଼ିଲା। ତାପରେ ସେ କହୁଛନ୍ତି, ମୁଁ କୁଆଡ଼େ ଧମକେଇଲି, ମୁଁ କୁଆଡ଼େ ତାଙ୍କୁ ଡରେଇଲି? ଏହି ପ୍ରକାର ଭାବରେ ସେ ମିଥ୍ୟା କହିବାକୁ ଲାଗିଲେ। କିନ୍ତୁ ସେ କ'ଣ କରିଥିଲେ, ଆସନ୍ତୁ ଆମେମାନେ ପ୍ରଥମେ ଭିଡ଼ିଓ ଦେଖିବା, ତାପରେ ଆଗକୁ ଆମେ ଚର୍ଚ୍ଚା କରିବା।
ए तू का ये जो होम साइंस है ना, ये मुझे होम साइंस का कि लगाओ। अपना नाम बताओ तू। बोलना नहीं, बोलना नहीं तो मुंह तोड़ दूंगी, मैं बता देती हूँ। अभी आपके बाप लोग आएंगे आप लोगों को छुड़ाने। यहाँ तुम लोग ना दिमाग हो गूंगे।
ତେବେ ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିଲେ କି ପ୍ରକାର ଭାବରେ ଏମାନେ ନିଜର ହରକତକୁ, ନିଜର ଧର୍ମକୁ ପ୍ରକାଶ କରୁଛନ୍ତି। ଗୋଟେ ପଟେ ତ ମିଥ୍ୟା କହିବା, ଆଉ ଗୋଟେ ପଟେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା, ଖ୍ରୀଷ୍ଟିଆନମାନଙ୍କୁ ଅଲଗା ନଜରରେ ଦେଖିବା ଏମାନଙ୍କର କାର୍ଯ୍ୟ ଅଟେ। ଯେତେବେଳେ ଦୁଇ ଜଣ ନନ୍ ତାଙ୍କରି ଲୋକମାନଙ୍କୁ ନେଇଯାଉଛନ୍ତି, ସେହି ସମୟରେ ସେଠାରେ ସେହି ଲୋକମାନେ ଯାଇ ଧର୍ମାନ୍ତରୀକରଣ ରେଲୱେ ଷ୍ଟେସନରେ ମିଥ୍ୟା ଆରୋପ ଲଗେଇଥିଲେ ଆଉ ସେମାନଙ୍କୁ ଅତ୍ୟାଚାର ମଧ୍ୟ କରିଥିଲେ ଆଉ ସେମାନଙ୍କ ନାମରେ ଏଫଆଇଆର୍ କରିଥିଲେ, ସେମାନଙ୍କୁ ପୋଲିସ ଆରେଷ୍ଟ କରିଥିଲା। ଆଉ ପୋଲିସ ମଧ୍ୟ କେତେ ବୁଡ଼ବକ ଅଟେ ଯେ ସେ ତାଙ୍କରି କଥାରେ ପଡ଼ିଗଲା। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣେଇ ପାରିବ। ଭାରତ ଦେଶର ସମ୍ବିଧାନ ଆମକୁ ଅଧିକାର ଦିଏ। ବାବା ସାହେବ ଆମ୍ବେଦକର ଆମ ସମସ୍ତଙ୍କୁ ଅଧିକାର ଦେଇଛନ୍ତି, ଆମେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଆପଣେଇ ପାରିବୁ। କିନ୍ତୁ କିଛି ଲୋକମାନେ ଅଛନ୍ତି ଯେଉଁମାନେ ଧର୍ମ ନାମରେ ରାଜନୀତି କରନ୍ତି ଆଉ ସେମାନେ ଅନ୍ୟାନ୍ୟ ଲୋକମାନଙ୍କୁ ଅନ୍ୟାନ୍ୟ ବିଷୟ କହି ଭ୍ରାନ୍ତ କରୁଅଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ବାସ୍ତବରେ ଖ୍ରୀଷ୍ଟିଆନ ମାନେ ଭାରତ ଦେଶରେ କ'ଣ କରିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏହି ପ୍ରକାର ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି। ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯଦ୍ୱାରା ସେମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରିବେ ଆଉ ନିଶ୍ଚିନ୍ତ ଭାବରେ ସେମାନେ ସତ୍ୟ ପରମେଶ୍ୱରଙ୍କର ପ୍ରେମକୁ ନିଜ ଜୀବନରେ ଅନୁଭବ କରିପାରିବେ। କାରଣ ଆମ୍ଭେ ମାଡ଼ ବଦଳରେ ମାଡ଼ ନୁହେଁ, ବରଂ ପ୍ରେମ ଚାହୁଁ। ତେଣୁକରି ଆମେ ଏମାନଙ୍କୁ ପ୍ରେମର ସହ ଆମେମାନେ ବ୍ୟବହାର କରିବା, କାରଣ ଏମାନେ ଜାଣିନାହାନ୍ତି, ବାସ୍ତବରେ ମନୁଷ୍ୟ ମନୁଷ୍ୟକୁ ଚିହ୍ନିବା ଶିଖିନାହାନ୍ତି। ତେଣୁକରି ଏହି ଲୋକମାନେ ଯେଉଁଠି ପାଇଲେ ସେଇଠି ଖ୍ରୀଷ୍ଟିଆନମାନଙ୍କ ସହ ଏହି ପ୍ରକାର ବ୍ୟବହାର କରିବା ଏମାନେ ଶିଖିଛନ୍ତି। ତେଣୁକରି ଆପଣମାନେ ଜାଣିପାରୁଥିବେ ଯେ ଏମାନେ କି ପ୍ରକାର ଲୋକ ଅଟନ୍ତି। ଏହି ଭିଡ଼ିଓକୁ ଆପଣମାନେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ବିରୋଧୀମାନେ କି ପ୍ରକାରେ ମିଥ୍ୟା କଥା କହୁଛନ୍ତି ଆଉ ଧରା ପଡ଼ୁଛନ୍ତି, ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଉଥିବେ। ତେବେ ଏହି ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।